ହଉଛି
ବୁଦ୍ଧି ବାଟ ହେଲା କଣ, ତେଣୁ କରି କଲି ସ୍ମରଣ।
ବାପ କୃଷ୍ଣଚନ୍ଦ୍ର, ସେ ତ ବଡ଼ଘର ଝିଅ, ତା ନିକଟକୁ ଯିବାକୁ ମତେ ଭାରି ଭୟ ମାଡୁଛି ମ। ଲଳିତା, ବିଶାଖା, ଚିତ୍ରରେଖା, ଇନ୍ଦୁରେଖା ଏମାନଙ୍କ ମଧ୍ୟରୁ ଯାହାକୁ ଦରକାର ତାହାକୁ ଆଣିଦେଇ ବାପ, କିନ୍ତୁ ରାଧାଙ୍କୁ ଆଣିବା ଅସମ୍ଭବ।
ରାଧାଙ୍କୁ ଆଣିଦିଅ ଦୂତୀ, ସେ ମୋର ଗଳାର ହାର।
ରାଧା
ମୋର ଗଳାର ହାର, ତା ବିନୁ ସରଦା ନାଇଁ କାଠାର। ରାଧା ମୋର ଗଳାର ହାର।
ଆଣିବା ବାପା।
ହଁ ଦୂତୀ, ତକ୍ଷଣେ ରାଧାଙ୍କୁ ଘେନି ଆସ।
ଯାଏ ନାୟକ।
କାରଣ କଣ ବାପ?
ମନ୍ଦେ ମନ୍ଦେ ହସି ପଚାରନ୍ତି ଦୂତୀ।
ମନ୍ଦେ ମନ୍ଦେ ହସି ପଚାରନ୍ତି ଦୂତୀ।
କାହାଠାରେ କାହ୍ନୁ
ଭାଇ, ପାଣି କିଛି ନାହିଁ। ଉଠ ଉଠ, ମୋବାଇଲ ଉଠ।
କାହାଠାରେ କାହ୍ନୁ ବଳାଇଛ ମତେ?
କହ ଯିବି ତା ପାଶକୁ।
କହିବି ତା ପାଶକୁ।
କହିବି ବଚନ, କହିବି
ଥାଉ ସେମିତି ଥାଉ, ସେମିତି ପ୍ରେମ ଥାଉ। ଆଉ କଣ କରନା, ବୁଲାବୁଲି କରନା, କିଛି କରନା, ସେମିତି
କହିବି ତା ମନ।
କାହ୍ନୁ ତୁମକୁ
ବୁଝାଇ ଦେବି
ମନରେ।
କାହ୍ନୁ ତୁମକୁ ବୁଝାଇ ଦେବି ମନରେ।
କାହ୍ନୁ
ତୁମକୁ ବୁଝାଇ ଦେବି ମନରେ।
ହଁ।
ଦୂତୀ, ରାଧାଙ୍କୁ ନ ଦେଖିଲେ ମନ ମୋର ଥୟ ହେଉନାହିଁ। କଣ କରିବି କହ ଦୂତୀ? ତକ୍ଷଣେ ରାଧାଙ୍କୁ ଘେନି ଆସ, ମନ ମୋର ଥୟ ହେଉନାହିଁ। କହୁଛି ତ
କହୁଛି।
କର ଧରି ବେଗେ ଆଣି ଦେବୁ ରାଧା ସୁନ୍ଦରୀ
ଫୋନ କରୁଛି, ଫୋନ କରୁଛି।
ବନ୍ଧୁଗଣ, ବର୍ତ୍ତମାନ ଆମର ଦୀପଦାନ କାର୍ଯ୍ୟକ୍ରମ ଆରମ୍ଭ ହେବ। ତେଣୁ ଦୀପଦାନ ସରିଲା ପର୍ଯ୍ୟନ୍ତ ଆମ ନାଚଟି ସ୍ଥଗିତ। ଦୀପଦାନ ପାଇଁ ସମସ୍ତେ ମନ୍ଦିର ପ୍ରାଙ୍ଗଣରେ ଉପସ୍ଥିତ ରହିବା ପାଇଁ ଅନୁରୋଧ କରାଗଲା। ବନ୍ଧୁଗଣ, ବର୍ତ୍ତମାନ ଦୀପଦାନ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ତେଣୁ